ଢେଙ୍କାନାଳ ଜିଲ୍ଲା ରାମେଶ୍ୱରପୁରରୁ ଉଦ୍ଧାର ହେଲା ନାଗସାପ ସହ 21 ଗୋଟି ଅଣ୍ଡା। ଢେଙ୍କାନାଳ ରାମେଶ୍ୱରପୁର ସ୍ଥିତ ବିଭାସ ମହାଣଙ୍କ ଘରେ ଏକ ନାଗସାପ ଦେଖିବାକୁ ମିଳିଥିଲା। ସାପଟିକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଘର ଲୋକେ ସଙ୍ଗେ ସଙ୍ଗେ ସାପ ଉଦ୍ଧାର ଦଳଙ୍କୁ ଖବର ଦେଇଥିଲେ। ସାପ ଉଦ୍ଧାରକାରୀ ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସମୟରେ ତାଙ୍କ ନଜର ସାପ ଅଣ୍ଡା ଉପରେ ପଡ଼ିଥିଲା ଓ ସେହି ସ୍ଥାନରୁ ସାପ ସହିତ 21ଟି ଅଣ୍ଡାକୁ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଦଳ। 21ଟି ଅଣ୍ଡା ମଧ୍ୟରୁ ନଅଟି ଅଣ୍ଡାରୁ ସାପ ଛୁଆ ବାହାରି ଯାଇଥିବା ସୂଚନା ଦେଇଛନ୍ତି ସୂର୍ଯ୍ୟକାନ୍ତ। ଏହିପରି ଘଟଣାକୁ ଆଖି ଆଗରେ ଦେଖି ଭୟଭୀତ ହୋଇଯାଇଛନ୍ତି ରାମେଶ୍ୱରପୁର ବାସିନ୍ଦା। ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ନାଗସାପଟିକୁ ବନ ବିଭାଗଙ୍କ ଦ୍ୱାରା ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଥିଲେ ଓ ଅଣ୍ଡାରୁ କିପରି ସାପ ଛୁଆ ବାହାରିବେ, ସେଥିପାଇଁ ଅଣ୍ଡାକୁ ସୁରକ୍ଷିତ ଜାଗାରେ ରଖିଦେଇଥିଲେ ଦଳର ସଦସ୍ୟ ସୂର୍ଯ୍ୟକାନ୍ତ। Bureau report, Dhenkanal news.